आपने मुझे थप्पड़ कैसे मारा? मैम, आपने ये मेरा फोन कैसे तोड़ा है? ये तो मैं तो रिकॉर्डिंग बना रही हूँ, मैंने आपको बोला थप्पड़ कैसे मारा? आपने मुझे थप्पड़ कैसे
ପ୍ରିନ୍ସିପାଲ ଲାଇବ୍ରେରିଆନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଶିକ୍ଷା ମନ୍ଦିର ଏକ ଆଖଡ଼ାଶାଳା ପାଲଟି ଯାଇଛି। ସ୍କୁଲର ପ୍ରିନ୍ସିପାଲ ଏବଂ ଲାଇବ୍ରେରିଆନଙ୍କ ମଧ୍ୟରେ ଭୟଙ୍କର ଖଣ୍ଡଯୁଦ୍ଧ ହୋଇଛି। ଏହାର ଏକ ଭିଡିଓ ଏବେ ଭାଇରାଲ ହେଉଛି। ଏହା ହେଉଛି ରାଜଧାନୀ ଭୋପାଳରୁ ପ୍ରାୟ 300 କିଲୋମିଟର ଦୂରରେ ଅବସ୍ଥିତ ମଧ୍ୟପ୍ରଦେଶର ଖରଗୋନ ଜିଲ୍ଲାରେ ଥିବା ସରକାରୀ ସ୍କୁଲ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। ଏଠାରେ ପ୍ରଥମେ ମହିଳା ପ୍ରିନ୍ସିପାଲ ଏବଂ ମୌନ ଗାଁର ଲାଇବ୍ରେରିଆନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ପରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତାପରେ ଯାହା ହେଲା ଆପଣ ଭିଡିଓ ଦେଖିଲେ ଜାଣିପାରିବେ। ଆପଣ ନିଶ୍ଚିତ କହିବେ ଏହା ବିଦ୍ୟାଳୟ ନା ଆଖଡ଼ାଶାଳା। ଏ ସମ୍ପୂର୍ଣ୍ଣ ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଏ ଭାଇରାଲ ଭିଡିଓରେ ଦେଖାଯାଉଛି ଯେ ଉଭୟ ଶିକ୍ଷକ ଛାତ୍ରମାନଙ୍କ ସାମ୍ନାରେ ପରସ୍ପରକୁ ଠେଲାପେଲା କରୁଛନ୍ତି, ଚାପୁଡ଼ା ମାରୁଛନ୍ତି ଏବଂ ପରସ୍ପରର ଚୁଟି ଟଣାଟଣି ମଧ୍ୟ ହେଉଛନ୍ତି। ଏ ଭାଇରାଲ ଭିଡିଓରେ ପ୍ରିନ୍ସିପାଲ ପ୍ରବୀଣ ଦହିଆ ଏବଂ ଲାଇବ୍ରେରିଆନ ମଧୁରାଣୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ଦେଖାଦେଇଛି। ଏ ସମୟରେ ଦୁହେଁ ପରସ୍ପରକୁ ଚାପୁଡ଼ା ମାରୁଛନ୍ତି ଏବଂ ପରସ୍ପରର ଚୁଟି ଟାଣୁଛନ୍ତି। କେବଳ ଏତିକି ନୁହଁ, ମୋବାଇଲ ଫୋନରେ ରେକର୍ଡିଂ କରିବା ସମୟରେ ଅପମାନଜନକ ଶବ୍ଦ ମଧ୍ୟ ବ୍ୟବହାର କରୁଛନ୍ତି। ଭିଡିଓରେ ଦେଖାଯାଉଛି ଯେ ପ୍ରିନ୍ସିପାଲ କିପରି ଲାଇବ୍ରେରିଆନଙ୍କ ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଆଉ ଜଣେ ଭାଙ୍ଗି ଦେଇଥିଲେ। ଏହାପରେ ସେ ତାଙ୍କୁ କାନ୍ଥକୁ ଠେଲି ଦେଇଥିଲେ। ସୂଚନା ଅନୁଯାୟୀ ଏ ଲଢ଼େଇ ପରେ କଲେକ୍ଟରଙ୍କ ନିର୍ଦ୍ଦେଶରେ ସହାୟକ କମିଶନର ପ୍ରଧାନ ଶିକ୍ଷକ ଏବଂ ଲାଇବ୍ରେରିଆନଙ୍କୁ ହଟାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।